ନମସ୍କାର ପ୍ରିୟ ସାହିତ୍ୟ ଅନୁରାଗୀ ଶ୍ରୋତା ବନ୍ଧୁ, ସୁଧୀ ଜ୍ଞାନୀ, କବି କବୟିତ୍ରୀ, ବହୁ ସମ୍ମାନରେ ଆଭୂଷିତ ଆଭୂଷିତା ମୋର ପ୍ରିୟ ବନ୍ଧୁ ବାନ୍ଧବୀମାନଙ୍କୁ 2024 ମସିହାର ନବବର୍ଷର ବହୁତ ବହୁତ ଶୁଭକାମନା। ବନ୍ଧୁଗଣ, ମୁଁ 2023 ମସିହାରେ ଗୋଟିଏ କବିତା ପୁସ୍ତକ ରଚନା କରିଥିଲି, ଯାହାର ଶୀର୍ଷକ ଦେଇଥିଲି ମା ସେ ଅମୃତମୟୀ। ସେଇ ପୁସ୍ତକଟିରେ 75ଟି କବିତା ମାଆର ବିଭିନ୍ନ ରୂପ, ରାଗ, ଗୁଣ, କର୍ମ, ଆବେଗ, ଅଭିମାନକୁ ନେଇକି ରଚିତ। ଏଥିରୁ ଗୋଟିଏ ଗୋଟିଏ କବିତା ଆପଣମାନଙ୍କୁ ଶୁଣିବାକୁ ଇଚ୍ଛା କରୁଛି, କାହିଁକିନା ମା ବିଷୟରେ ଶୁଣିବା ପାଇଁ ସମସ୍ତେ ବହୁତ ଆଗ୍ରହୀ। ମାଆକୁ ସମସ୍ତେ ଭଲ ପାଆନ୍ତି। ମା ଜନ୍ମଦାତ୍ରୀ, ମା ଅମୃତମୟୀ। ମାଆର ଗରିମା ବର୍ଣ୍ଣନା କରିବା ପାଇଁ ଯେତେ ଯେତେ ପୁସ୍ତକ ରଚନା ହେଲେ ବି ତା ଅକୁଳାଣ। କେତେ କେତେ କବି, ସାହିତ୍ୟିକ, ଲେଖକ ଅଜସ୍ର ଗଦ୍ୟ, ପଦ୍ୟ, କାବ୍ୟ ରଚନା କରି ମାଆର ମହିମା କୀର୍ତ୍ତନ କରି ତାର ଋଣ ସୁଝାଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ନା, ତା କି ସମ୍ଭବ? ମାଆର ହୃଦୟରେ ଯେଉଁ ଅମୃତ କଳସଟିଏ ଭରି ରହିଛି ଦେଇଛନ୍ତି ଈଶ୍ୱର, ସେଇଥିପାଇଁ ଆମେ ସମସ୍ତେ ଜାଣୁ ସେ ଅନିର୍ବଚନୀୟ ମମତାର ମଧୁରେ ଆମେ ସମସ୍ତେ ପାଳି ହେଇକି ବଢ଼ି ହେଇଛୁ। ତେଣୁ ଆମେ ସମସ୍ତେ ଜାଣୁ ମା ଅମୃତମୟୀ। ତେଣୁ ମୋର ପ୍ରଥମ କବିତା ମୁଁ ଆଜି ଆପଣମାନଙ୍କୁ ଭେଟି ଦେବି, ମୁଁ ଓ ମୋର ମା। ମୁଁ ଓ ମା ଭିତରେ ଏକ ପ୍ରକାର ତୁଳନା, ମୁଁ କେମିତି ଓ ମା କେମିତି। ଶୁଣନ୍ତୁ କବିତା ମୁଁ ଓ ମୋର ମା। ମୁଁ ଏକ ଅହଂଭିଜା ଶବ୍ଦ, ମୁଁ ଏକ ଅହଂଭିଜା ଶବ୍ଦ, ମାତ୍ର ମା ଏକ ନିରହଙ୍କାରୀ ସୌଧମାଳା, ଶବ୍ଦମାଳାର ସୌଧ। ମୁଁ ଏକ ଅହଂଭିଜା ଶବ୍ଦ, ମାତ୍ର ମା ଏକ ନିରହଙ୍କାରୀ ଶବ୍ଦମାଳାର ସୌଧ। ମୁଁ ଏକ ଆତ୍ମଶ୍ଳାଘାଭରା ପଦ, ମାତ୍ର ମା ଏକ ଆତ୍ମତ୍ୟାଗର ମହିମ୍ନ କାବ୍ୟ। ମୁଁ ଏକ ଆତ୍ମଶ୍ଳାଘାଭରା ପଦ, ମାତ୍ର ମା ଏକ ଆତ୍ମତ୍ୟାଗର ମହିମ୍ନ କାବ୍ୟ। ମୁଁ ବିଦ୍ୟାଭୂଷଣଧାରୀ ଅଭିମାନୀ ଅଜ୍ଞାନୀ, ମାତ୍ର ମା ନିରକ୍ଷରା ଆତ୍ମଜ୍ଞାନ ସମ୍ବଳିତା ଗୀତାର ପୁଣ୍ୟ ଶ୍ଲୋକ। ମୁଁ ଜ୍ଞାନୀ, ମାନୀ, ଧନୀ, ମୁକୁଟମଣ୍ଡିତା ମନ୍ଦୋଦରୀ, ମା ନିର୍ଧନୀ, ନିରଳସ, ନିଷ୍କପଟ ଜାନକୀ। ମୁଁ ଈର୍ଷା, ଦ୍ୱେଷ, କପଟରେ କଣ୍ଟକିତ ଗୁଳ୍ମଟିଏ, ମାତ୍ର ମା ସରଳା, ସର୍ବଂସହା ଦୁବଘାସର ଗାଲିଚାଟିଏ। ମୁଁ ଗୋଟେ ସୁସଜ୍ଜିତ ଉପବନର ରୂପଗର୍ବିଣୀ ଗୋଲାପ। ମୁଁ ଗୋଟିଏ ସୁସଜ୍ଜିତ ଉପବନର ରୂପଗର୍ବିଣୀ ଗୋଲାପ, ମାତ୍ର ମା ଗୋଟେ ଅସଜଡ଼ା ସଂସାର ବନରେ ସୁଗନ୍ଧିତା ମଧୁମାଳତୀ କୁଞ୍ଜ। ମୁଁ ସୁରକ୍ଷିତ ଦୁର୍ଗର ବନ୍ଦିନୀ ରାଜକୁମାରୀ, ମାତ୍ର ମା ସଂସାର ରଣକ୍ଷେତ୍ରରେ ବୀରାଙ୍ଗନା ଯୋଦ୍ଧା। ମୁଁ ଯେତେ ଇଚ୍ଛା କଲେ ବି, ଚେଷ୍ଟା କଲେ ବି ହୋଇପାରେନି ମା ପରି ସର୍ବଂସହା ବସୁଧା। ବୁଝିପାରେନି ମୋ ମାର ସେ ସ୍ୱର୍ଗାଦପି ମହିମା। ତେଣୁ ତାହାରି ପଦ ତଳେ ଢାଳେ ମୁଁ ନୀତି ପ୍ରତି କୋଟି କୋଟି ପ୍ରଣତି। ତାରି ଆଶିଷ ବଳେ ବିକଶିତ ହେଉ ମୋର ପ୍ରାଣଶକ୍ତି। ତାରି ପାଦ ତଳେ ପ୍ରତିଦିନ ମୁଁ ଢାଳେ କୋଟି କୋଟି ପ୍ରଣତି। ତାର ଆଶିଷ ବଳେ ବିକଶିତ ହେଉ ମୋର ପ୍ରାଣଶକ୍ତି। ଧନ୍ୟବାଦ।